କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ନିଅନ୍ତୁ ମ୍ୟାଡ଼ାମ୍, ଜୁସ୍ଟା ପିଇ ଦିଅନ୍ତୁ।
ମୁଁ କାଲି ଆସିଥାନ୍ତି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ହେଲେ ଭାବିଲି ହୋଲି ଅଛି, ପରେ ଆସି କଥା ହେବି। ଯାହା ସବୁ ହେଇଗଲା ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ଆରେ, ପ୍ଲିଜ୍ ଆଣ୍ଟି, ସେମିତି କୁହନ୍ତୁନି। ଆପଣ ସେଦିନ ବି ଆମକୁ କ୍ଷମା ମାଗିଥିଲେ।
ଏବେ ଆଉ କ୍ଷମା ମାଗିଲେ କ'ଣ ହବ? ମୁଁ ତ କ୍ଷମା କରିପାରିବିନି। ସେଦିନ ଆପଣଙ୍କ ଝିଅ ନିର୍ବନ୍ଧରେ ଯାହା ବି କଲା, ଆମେ ସେଥିରେ ଖୁବ୍ ଅପମାନିତ ହେଇଛୁ।
ସେଦିନର ଘଟଣା ପାଇଁ ମୁଁ ବହୁତ ଦୁଃଖୀ ଆଣ୍ଟି ଅଙ୍କଲ। ଆପଣଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆମ ପ୍ରଫେସନାଲ ଲାଇଫ୍ ଏମିତି ଯେ ସେଠି ଆମ ପର୍ସନାଲ ଲାଇଫ୍କୁ ପଛରେ ରଖି ଡ୍ୟୁଟିକୁ ଆଗ ଦେଖିବାକୁ ପଡ଼େ। ତା ଛଡ଼ା ଆପଣ ତ ଜାଣିଛନ୍ତି ମଧୁ ମ୍ୟାଡ଼ାମ୍ ସେଦିନ କେତେ ସିରିୟସ୍ ହେଇପଡ଼ିଥିଲେ।
ହଁ, ଆମେ ବୁଝିପାରୁଛୁ। ଆଚ୍ଛା, ସିଏ ଏବେ ଠିକ୍ ଅଛନ୍ତି ତ?
ତାଙ୍କର କିଡନୀ ନଷ୍ଟ ହେଇଯାଇଛି। ଆଉ ଏବେ ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଅନ୍ୟ କିଛି ଉପାୟ ବି ନାହିଁ।
ହଁ ମମ୍, ଡାଡ୍, ସୁହାନୀ ଯଦି ସେଦିନ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇନଥାନ୍ତେ, ତାହେଲେ ବହୁତ ବଡ଼ କମ୍ପ୍ଲିକେସନ୍ ହେଇଯାଇଥାନ୍ତା।
ଦେଖ, ଏତେ ସବୁ କଥା ଶୁଣିଲା ପରେ ମନରେ ଆଉ ରାଗ ରଖନି, ସବୁକିଛି ଭୁଲିଯାଅ।
ମମ୍, ମୋତେ ବି ସେତେବେଳେ ବହୁତ ଖରାପ ଲାଗିଥିଲା, ହେଲେ ମୁଁ ପରିସ୍ଥିତି ବିଷୟରେ ଯେତେବେଳେ ଚିନ୍ତା କଲି ବୁଝିପାରିଲି। ମମ୍, ପ୍ଲିଜ୍ ସୁହାନୀକୁ କ୍ଷମା କରିଦିଅ।
I am sorry aunty.
Well done.
ଏବେ ଆଉ ଗୋଟେ ତାରିଖ ଜଲ୍ଦି ଠିକ୍ କରି ଆମେ ନିର୍ବନ୍ଧ କାମଟା ସାରିଦେବା ନା କ'ଣ କହୁଛନ୍ତି ସ୍ୱାତି ମ୍ୟାଡ଼ାମ୍?
ହଁ।
ମଧୁ ମ୍ୟାଡ଼ାମ୍ କେମିତି ଭଲ ହେବେ ତା ଛଡ଼ା ମୋ ମନରେ ଏବେ ଆଉ କିଛି ବି ଚିନ୍ତା ନାହିଁ। ଆର୍ଯ୍ୟନ ସାର୍ ତାଙ୍କ ହେଲ୍ଥ କଣ୍ଡିସନକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି।
ମା, ସବୁକିଛି ସମାଧାନ ହେଇଗଲା ତ? ରିଷଭଙ୍କ ବାପା ମା ମାନିଗଲେ?
ହଁ, ଆମକୁ ଖୁବ୍ ଶୀଘ୍ର ଗୋଟେ ତାରିଖ ବାହାର କରିବାକୁ ପଡ଼ିବ ସୁହାନୀ ଆଉ ରିଷଭର ନିର୍ବନ୍ଧ ପାଇଁ।
ହ୍ୟାଲୋ।
ସୁହାନୀ, ମମ୍କୁ ଡାୟାଲିସିସ୍ ପାଇଁ ହସ୍ପିଟାଲ ନେବାକୁ ପଡ଼ିବ ନା ଘରେ ମ୍ୟାନେଜ୍ ହେଇପାରିବ?
Yes sir.
ମୋତେ ଉତ୍ତର ଦିଅ ସୁହାନି, ଡାୟାଲିସିସ୍ ଘରେ ହେଇପାରିବ ନା ନାହିଁ?
ଅଫକୋର୍ସ ସାର୍, ହେଇପାରିବ। ମୁଁ ମଧୁ ମ୍ୟାମ୍ଙ୍କ ପାଇଁ ସବୁକିଛି ଘରେ ଆରେଞ୍ଜ କରିଦେବି।
ବହୁତ ଭଲ ହେବ। Thanks doctor Suhani. ଆଜି ହସ୍ପିଟାଲରେ ବୋଧେ ମୁଁ ତୁମକୁ କଡ଼ା କଥା କହିଦେଲି।
ସରି କହିବା କିଛି ଦରକାର ନାହିଁ ସାର୍, ମୁଁ ବୁଝିପାରୁଛି ମଧୁ ମ୍ୟାମ୍ଙ୍କ ହେଲ୍ଥକୁ ନେଇକି ଆପଣ ବହୁତ ଟେନ୍ସ ଅଛନ୍ତି।
ମୁଁ ତୁମକୁ କେବେ ବି ସରି କହିନଥାନ୍ତି, କାହିଁକିନା ମୋ ସ୍ୱର କଡ଼ା ଲାଗୁଥିଲେ ବି ଯାହା ବି କହିଲି ପ୍ରତ୍ୟେକଟି ଶବ୍ଦ ସତ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି, ଖାଲି ଏତିକି କହୁଛି ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବି ମଧୁ ମ୍ୟାମ୍ଙ୍କ ଡାୟାଲିସିସ୍ ପାଇଁ।
ଓକେ।
ଆର୍ଯ୍ୟନ ସାର୍ ବହୁତ କଷ୍ଟରେ ଅଛନ୍ତି। ହେ ମା ଦୁର୍ଗା, ତାଙ୍କ ମନକୁ ଶାନ୍ତି ଦିଅ। ଗୁଡ୍ ମର୍ଣ୍ଣିଂ ମଧୁ ମ୍ୟାଡ଼ାମ୍, ମୁଁ ଆସିଯାଇଛି। ଏବେ ଆମେ ଆପଣଙ୍କର ଡାୟାଲିସିସ୍ କରିବା। ମ୍ୟାଡ଼ାମ୍, ମ୍ୟାଡ଼ାମ୍, କ'ଣ ହେଉଛି? ପେଟ ଯନ୍ତ୍ରଣା ହେଉଛି କି? ବ୍ୟସ୍ତ ହୁଅନ୍ତୁନି, ଗୋଟେ ମିନିଟ୍, ଗୋଟେ ମିନିଟ୍। ମ୍ୟାଡ଼ାମ୍, ଟିକେ ଟିକେ ଦେଖା। ହେଇଗଲା, ହେଇଗଲା। ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପେନ୍ କିଲର୍ ଦେଇଦେଇଛି। ଆଉ ଅଳ୍ପ ସମୟ ଭିତରେ ଆପଣଙ୍କ ଯନ୍ତ୍ରଣା କମିଯିବ। ଜଷ୍ଟ ରିଲାକ୍ସ ମ୍ୟାଡ଼ାମ୍, ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ମମ୍, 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 ତମେ ଠିକ୍ ଅଛ ତ? ମମ୍, ତମେ ଠିକ୍ ଅଛ ତ? ମମ୍, ମମ୍।
ବଞ୍ଚିବିନି ଆର୍ଯ୍ୟନ, ଆର୍ଯ୍ୟନ, ମୁଁ ବଞ୍ଚିବିନି, ବହୁତ କଷ୍ଟ ହେଉଛି ଆର୍ଯ୍ୟନ।
ନାଇଁ ମମ୍, ନାଇଁ।
ମ୍ୟାଡ଼ାମ୍, ଧୈର୍ଯ୍ୟ ଧରନ୍ତୁ, ଜଷ୍ଟ ରିଲାକ୍ସ, ବ୍ୟସ୍ତ ହୁଅନ୍ତୁନି, ପେନ୍ କମିଯିବ ମ୍ୟାଡ଼ାମ୍, ସେମିତି କୁହନ୍ତୁନି।
ଡକ୍ଟର, ଆଟ୍ ଏନି କଷ୍ଟ ମୋତେ ଗୋଟେ କିଡ଼ନୀ ଦରକାର। ମୁଁ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦେଉଛି, ଆପଣ ଯେମିତି ବି ହେଲେ ଗୋଟେ କିଡ଼ନୀର ଯୋଗାଡ଼ କରନ୍ତୁ ପ୍ଲିଜ୍। ନିଅନ୍ତୁ ଡକ୍ଟର, ବ୍ଲାଙ୍କ ଚେକ୍।
ବେଳେବେଳେ ଏମିତି କିଛି ଜିନିଷ ଥାଏ ଆର୍ଯ୍ୟନ, ଯାହାକୁ ପଇସା ଦେଇକି କିଣାଯାଇପାରେନି।
ଡୋନର ଖୋଜୁଛୁ, ତମେ ବି ଡୋନର ଯୋଗାଡ଼ କର, ନହେଲେ ସବୁଦିନ ପାଇଁ ଆମେ ମଧୁ ମ୍ୟାଡ଼ାମକୁ ହରେଇ ବସିବା। ଟାଇମ୍ ବହୁତ କମ୍ ଅଛି।
ଏଇ ଝିଅ, କ'ଣ ଦେଖୁଛୁ? ଏଠି କ'ଣ ଶୋ ଚାଲିଛି? ଆର୍ୟନକୁ ଅସହାୟ ଦେଖି ତତେ ବହୁତ ଖୁସି ଲାଗୁଥିବ ନାଇଁ? ଆରେ ସେ ପୁରା ଭାଙ୍ଗି ପଡ଼ିଥିବା ଦେଖି ତୁ ତ ମନେ ମନେ ଗୁରୁଳୁଥିବୁ।
ନାଇଁ, ମୁଁ କାହିଁକି ଖୁସି ହେବି? ସୀମା ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ସବୁକିଛି ଠିକ୍ କରିଦେବେ। ଆଉ ଭଲ ଲୋକଙ୍କ ସହିତ ମା ଦୁର୍ଗା କେବେ ବି କିଛି ଖରାପ କରିବେନି।
ସୀମା ଦିଦି ଏକଦମ ଠିକ୍ କଥା କହୁଛନ୍ତି। ତମେ ମୋତେ କଷ୍ଟରେ ଦେଖି ବହୁତ ଖୁସି ହେଉଛ। ଭଗବାନ ମୋଠୁ ପ୍ରତିଶୋଧ ନ ହେବା ଦେଖି ତମ ମନ ଆନନ୍ଦରେ ପୁରି ଉଠୁଥିବ।
ଏଇଭଳି ଅବସ୍ଥାରେ ମୁଁ କେମିତି ଖୁସି ହେଇପାରିବି ସାର୍? ମୁଁ ବି ଆପଣଙ୍କ ଭଳି ବହୁତ ଦୁଃଖୀ। ଆଉ ଭଗବାନ ତାଙ୍କ ନିଜ ସୃଷ୍ଟି ଉପରେ କେବେ ବି ପ୍ରତିଶୋଧ ନିଅନ୍ତିନି ସାର୍। ମା ଦୁର୍ଗାଙ୍କ କୃପା ଅପାର।
କି ଦୟା! କାଇଁ ମୁଁ ତ କେବେ ଦେଖିନି। ମୁଁ ଯେବେ ବି ତାଙ୍କଠୁ ଦୟାର ଭିକ୍ଷା କରିଛି, ସେ ମୋ ପ୍ରତି ଖାଲି ନିର୍ଦ୍ଦୟ ହେଇଛନ୍ତି। ପ୍ରଥମେ ସେ ମୋ ସୋନାକୁ ମୋ ପାଖରୁ ଛଡ଼େଇ ନେଲେ, ଆଉ ଏବେ ମୋ ମମ୍ ମରଣ ସହିତ ଲଢ଼େଇ କରୁଛନ୍ତି। ହେଲେ ତମ ଦୁର୍ଗା ମାଙ୍କ ମୋ ମମ୍କୁ ମୋ ପାଖରୁ ଛଡ଼ାଇ ନେବା ପାଇଁ ମୁଁ କେବେ ବି ଦେବିନି, କେବେ ବି ନୁହଁ।
ନିଜକୁ ସମ୍ଭାଳନ୍ତୁ ସାର୍। ମା ଦୁର୍ଗାଙ୍କୁ ଅସନ୍ତୁଷ୍ଟ କଲା ଭଳି କିଛି କୁହନ୍ତୁନି।
ଏଇ, ତୋ ପାଟି ଯେତିକି ଚାଲୁଛି ନା, ତୋ ହାତ ଯଦି ସେତିକି ଚାଲିଥାନ୍ତା, ତାହେଲେ ଏତେବେଳକୁ ସାନ ମାଙ୍କ ଟ୍ରିଟମେଣ୍ଟ ଠିକ୍ରେ ହେଇଥାନ୍ତା। ଡକ୍ଟର ଅରୁଣ ଟାଉନରେ ନଥିବାରୁ ତୁ ତ ସାନ ମାଙ୍କ ଦେହର ଅବସ୍ଥା ଆହୁରି ବେଶୀ ଖରାପ କରିଦେଇଛୁ।
ମ୍ୟାଡ଼ାମ୍, ମୋ ନିଜ ଦକ୍ଷତା ଉପରେ ମୋର ଭରସା ଅଛି। ମୁଁ କିଛି ବି ଭୁଲ କରେନି।
ଏଇ, ତୁ ଡକ୍ଟର ହେଇଯାଇଛୁ ବୋଲି ବହୁତ ଗର୍ବ କରୁଛୁ ନା? ଗୋଟେ ଚୁଟକିରେ ତୋ ଲାଇସେନ୍ସ କ୍ୟାନସଲ କରିଦେଇ ପାରିବି।
ସୀମା ମ୍ୟାଡ଼ାମ୍, ମୁଁ କିଛି ବି ଭୁଲ କରେନି। ତେଣୁ ଆପଣ ପ୍ରୁଭ୍ କରିପାରିବେନି ଯେ ମୁଁ ମୋ ଡ୍ୟୁଟିରେ ଅବହେଳା କରିଛି କିମ୍ବା ମୁଁ ଅଯୋଗ୍ୟ। ସୋ ବେଟର୍ ହେବ ଆପଣ ମୋତେ ମୋ କାମ କରିବାକୁ ଦିଅନ୍ତୁ, ଆଉ ଏ ହସ୍ପିଟାଲରେ ତାମସା କରନ୍ତୁନି।
କ'ଣ କହିଲୁ?
ଚିଲ୍ଲାନ୍ତୁନି, ନହେଲେ ମୁଁ ସିକ୍ୟୁରିଟିକୁ ଡାକିବାକୁ ବାଧ୍ୟ ହେବି।
ସାର୍, ସାର୍, ଟିକେ ଶୁଣନ୍ତୁ ସାର୍, ସାର୍।
ଏଇ, କାହିଁ ଚିଲଉଛ? ହଁ,
ଆପଣ କିଡ଼ନୀ ଖୋଜୁଛନ୍ତି ନା ସାର୍? ଆପଣଙ୍କୁ ସବୁ ପ୍ରକାର କିଡ଼ନୀ ମିଳିଯିବ ସାର୍, ଯେକୌଣସି ବୟସର। ଆପଣଙ୍କ ଯଦି ଦରକାର ତାହେଲେ ମୁଁ ଏ ପାଖରେ ଅଛି, ମୋତେ କହିବେ ସାର୍।
Illegal organ trade.
ଆଜ୍ଞା ସାର୍, ଅତି ଜରୁରୀ ଅବସ୍ଥା ପାଇଁ ଏ ପ୍ରକାର ସୁବିଧା ଥିବା ନିହାତି ଦରକାର ସାର୍। ଯାହା ହଉ, ଶେଷରେ ଆପଣ ବୁଝିପାରିଲେ ଆମେ ଆପଣଙ୍କର ଦରକାର।
ନିଜ ଲୋକଙ୍କର ଜୀବନ କଥା ଯେତେବେଳେ ପଡ଼େ, ସବୁ ନୀତି ଆଦର୍ଶକୁ ସାଇଡ଼ରେ ରଖିବାକୁ ପଡ଼େ। କୁହ, ଡିଲ୍ କ'ଣ? ହ୍ୟୁମାନ୍ ଅର୍ଗାନ୍ ଟ୍ରେଡ୍ର ବିଜନେସମ୍ୟାନ୍?
ସାର୍, ବିଜନେସ୍ ନୁହଁ, ଆପଣଙ୍କ ଭଳି ପଇସା ଥିବା ଲୋକଙ୍କୁ ଆମେ ଖାଲି ସାହାଯ୍ୟ କରୁ।
ସିଧା ପଏଣ୍ଟକୁ ଆସ।
ଆମେ ଆପଣଙ୍କୁ କିଡ଼ନୀ ଯୋଗାଇ ଦେବୁ, କିନ୍ତୁ ଗୋଟିଏ କଣ୍ଡିସନରେ।
କି କଣ୍ଡିସନ?
ଯଦି ଟ୍ରାନ୍ସପ୍ଲାଣ୍ଟ ଆମ ହସ୍ପିଟାଲରେ ହେବ।
ତମେ କେମିତି ଭାବୁଛ ତମର ସେ ବାଜ୍ୟ ହସ୍ପିଟାଲରେ ମୁଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବି ବୋଲି?
କିନ୍ତୁ ଆପଣଙ୍କ ଭଳି ଧନୀ ଲୋକକୁ ବଞ୍ଚାଇବା ପାଇଁ ଆମ ପାଖରେ ହେଲ୍ଦି ୟଙ୍ଗ ପିପୁଲଙ୍କ କିଡ଼ନୀ ଅଛି।
ତମ ବିରୁଦ୍ଧରେ ମୁଁ ଏଫଆଇଆର୍ ଦେବି।
କ'ଣ କହୁଛନ୍ତି ସାର୍? ଆପଣ ଏଫଆଇଆର୍ ଦେବେ ଆପଣ କିଡ଼ନୀ କିଣୁଛନ୍ତି ବୋଲିକି? ଭଲ କରି ଚିନ୍ତା କରନ୍ତୁ ସାର୍, ଆମଠୁ କିଡ଼ନୀ ନେଲେ ଆପଣଙ୍କର ଲାଭ ହେବ।
ରିଷଭ, ତମେ ଏଠି ହସ୍ପିଟାଲ ବାହାରେ କ'ଣ କରୁଛ?
ମଧୁ ମ୍ୟାମ୍କୁ ଦେଖା କରିବାକୁ ଆସିଛି। ସୁହାନୀଙ୍କଠୁ ଶୁଣିଲି ତାଙ୍କ କିଡ଼ନୀ ଖରାପ ହେଇଯାଇଛି। ବ୍ରୋ, ଯେଉଁ ରାସ୍ତାରେ ଯିବାର ନାହିଁ ତା ଠିକଣା ପଚାରୁଛ କ'ଣ? ଅର୍ଗାନ୍ ଟ୍ରେଡ୍ ବିରୁଦ୍ଧରେ ଫାଇଟ୍ କରି ସୋନା ଦେଇ ତାଙ୍କ ଜୀବନ ଦେଇଦେଲେ, ଆଉ ତମେ ସେଇ ଲୋକଙ୍କ ଜରିଆରେ କିଡ଼ନୀ ଯୋଗାଡ଼ କରିବାକୁ ଚାହୁଁଛ?
ମୁଁ ମୋ ମମ୍କୁ ମରିବା ଦେଖିପାରିବିନି। ଜରୁରୀ ଅବସ୍ଥାରେ ହିଁ କ୍ରାଇମ୍ର ଜନ୍ମ ହୁଏ, ଆଉ ମୁଁ ମୋ ମମ୍କୁ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି।
କିନ୍ତୁ ବ୍ରୋ।
ରିଷଭ, ତମେ କୁହ, ତମେ ଲିଗାଲ ୱେରେ କିଡନୀ ଯୋଗାଡ଼ କରିପାରିବ? କୁହ ରିଷଭ, କରିପାରିବ? ରିଷଭ, ନୀତି ଆଦର୍ଶ ବିଷୟରେ ଭାଷଣ ଦେବା ବହୁତ ସହଜ, କିନ୍ତୁ ତାକୁ ପାଳନ କରିବା ବହୁତ କଷ୍ଟ, ଜମା ବି ସହଜ ନୁହେଁ, ଖାସ କରିକି ଏ କଳି ଯୁଗରେ। ମୁଁ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦେଉଛି, ଆପଣ ପ୍ଲିଜ୍ ଟିକେ ଶୀଘ୍ର ଗୋଟେ କିଡନୀର ବ୍ୟବସ୍ଥା କରନ୍ତୁ। ମୁଁ ମୋ ମମ୍କୁ ମରିବା ଦେଖିପାରିବିନି, ଆଉ ମୁଁ ମୋ ମମ୍କୁ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି।
କିନ୍ତୁ ବ୍ରୋ।
ରିଷଭ, ତମେ ଲିଗାଲ ୱେରେ କିଡନୀ ଯୋଗାଡ଼ କରିପାରିବ? କୁହ ରିଷଭ, କରିପାରିବ?
ମୁଁ ସୁହାନୀକୁ ସ୍ପନ୍ସର କରିବି। ତା ପଛରେ ମୋର କିଛି ସ୍ୱାର୍ଥ ଅଛି। ତମେ ଡକ୍ଟର ହେଲେ ସାରା ଜୀବନ ମାଗଣାରେ ମୋର ଟ୍ରିଟମେଣ୍ଟ କରିବ।
ଡକ୍ଟର ସୁହାନୀ, ଆପଣଙ୍କ ରିପୋର୍ଟ ଆସିଯାଇଛି।
ରିପୋର୍ଟ କ'ଣ ଆସିଲା?
ଆପଣ ଯେମିତି କହିଥିଲେ ମୁଁ ସେମିତି କରିଦେଇଛି। ହଁ, ଦେଖି ନିଅନ୍ତୁ। ରିପୋର୍ଟ ଅନୁସାରେ ଆପଣଙ୍କର ମ୍ୟାଚ୍ କରୁଛି।
ସତରେ?
ହୁଁ।
ସୁହାନୀ, ପଟ୍ଟନାୟକ ପରିବାର ପାଖରେ ଆମେ ବହୁତ ଋଣୀ। ସୋନା ମ୍ୟାଡ଼ାମ୍ ତତେ ଡାକ୍ତରୀ ପାଠ ପଢ଼ିବା ପାଇଁ କେତେ କ'ଣ ସାହାଯ୍ୟ ନ କରିଛନ୍ତି। ଆଜି ଯଦି ତୁ ଏ ଜାଗାରେ ଡାକ୍ତର ହେଇ ଛିଡ଼ା ହେଇଛୁ, କେବଳ ତାଙ୍କରି ପାଇଁ। ତେଣୁ ତାଙ୍କର ସେ ଋଣ ସୁଝିବାକୁ ଆମେ ଯାହା କରିପାରିବା ଆମର କରିବା ଉଚିତ।
ଆର୍ଯ୍ୟନ କୋଉଠି ଅଛି?
ସେ ଅଫିସ ଯାଇଛି, ଅଧଘଣ୍ଟା ଭିତରେ ପଳେଇ ଆସିବ। ତୁମେ ଜମା ବ୍ୟସ୍ତ ହୁଅନି। ହଁ, ବିଚାରା ପିଲାଟା ଦିନ ଯାକ ଏପଟ ସେପଟ ହେଉଛି, ଡୋନର ଖୋଜୁଛି। ମଧୁ, ଆମେ ବହୁତ ଭାଗ୍ୟବାନ, ଆର୍ଯ୍ୟନ ପରି ଆମେ ଗୋଟେ ପୁଅଟିଏ ପାଇଛେ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ମୁଁ ଆର୍ଯ୍ୟନ ଭଳିଆ ପୁଅ ପାଇଛି। ମୋ ଛୁଆଟା ମୋତେ କିଡନୀ ଦେବାକୁ ଆଗେଇ ଆସିଲା।
ରିଲାକ୍ସ ମଧୁ, ଆର୍ଯ୍ୟନ ତା କିଡନୀ ଦେଇପାରିବନି, କାହିଁକି ନା ତା କିଡନୀ ମ୍ୟାଚ୍ ହେଉନି। କିନ୍ତୁ ତୁମେ ଜମା ବ୍ୟସ୍ତ ହୁଅନି, ସେ ଡୋନର ବହୁତ ଜଲ୍ଦି ଖୋଜିଦେବ। ହଁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.